Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି। ମୋର ଟାଇମ୍ ନ ଦେଖିଲେ କାମ ହୁଏନି। ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲେ ମୁଁ ଟାଇମ୍ ଆଗ ଦେଖେ। ତ ଟାଇମ୍ ଆସିକି 9:35 ହେଲା। ତ ମୋ ଭାତ ବି ବସି, ଭାତ ଫୁଟିଗଲାଣି। ଆଉ ଆଜି ଆମର ଶାଗ ହେବ। ଗୋଟେ ହେଲା ବରଡ଼ା ଶାଗ ଭଜା, ଆଉ ଗୋଟେ ମାନେ ଭାଜି ଶାଗ ଭଜା। ଭାଜି ଶାଗ ମାନେ ଯେଉଁଟା ଆପଣମାନେ କହନ୍ତି ଖରଡ଼ା ଶାଗ, ଖରଡ଼ା କହୁଛି କ'ଣ, ଖଡ଼ା ଶାଗ ବୋଲି କହନ୍ତି। ଆମେ ସେଇଟା ଭାଜି ଶାଗ ବୋଲି କହୁ। ସେ ଦୁଇଟା ଶାଗ ଭଜା ହେବ, ଅଲଗା ଅଲଗା ଭାଜିବି। ଗୋଟେ ଥର ମିଶାଇ ଦେଲେ ନା ଗୋଟେ ତା'ର ଟେଷ୍ଟ ଆସେନି ଭଲ। ତ ଅଲଗା ଅଲଗା ଶାଗ ଭାଜିବି। ଖାଇକି ପୁଣି ସମସ୍ତେ ଯିବୁ ମେଡ଼ିକାଲ। ସମସ୍ତେ ମାନେ ଆମ ଯାଆମାନେ ବି ଯିବେ, ଆମେ ମା ମୁଁ ବି ଯିବୁ। ଆମର ରିପୋର୍ଟ ଆଣିବାର ଅଛି। ମୋର ଥାଇରଏଡ଼ ଟେଷ୍ଟ ହେଇଥିଲା ସେଦିନ, ତ ଥାଇରଏଡ଼ର ରିପୋର୍ଟ ଆଜି ଆଣିବି। ଆଉ ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା ସେଇଟା ଆସି ସାରିଲାଣି। ଆଉ ସେଇଠି ସିକଲିନ୍ ଟେଷ୍ଟ ହେଇଥିଲା, ଯେଉଁଟାକି ମୋର ନେଗେଟିଭ୍ ଅଛି, ଭଲ କଥା। ଆଉ ଥାଇରଏଡ଼ଟା ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆପଣ ରୋଷେଇ ସାରିକି ଯିବା ଫୁଲବାଣୀ ମେଡ଼ିକାଲ ସିଧା। ଆଉ ନାନୀମାନେ ବି ଅଛନ୍ତି। ଆଜି ହେଉଛି ସୋମବାର, ମନ୍ଦିର ବି ଯାଇନୁ। ଦେଖିବା ଯଦି ହେବ କଲେ ମନ୍ଦିର ଯିବୁ ପରେ, ମାନେ ଫୁଲବାଣୀରେ। ଆପଣମାନେ ଭିଡ଼ିଓରେ ବନି ରହନ୍ତୁ। ଦେଖିବା ତ ରୋଷେଇ ଘର ପୁରା ଆଜି ନାନୀ ବଢ଼ିଆ ସେ ପୋଛି, ମାନେ କେତେ ସୁନ୍ଦର କରିଦେଇଛନ୍ତି। ରୋଷେଇ ଘର ପୁରା କ୍ଲିନ୍ କରିଦେଇଛନ୍ତି। ଏପଟେ ଆମର ଭାତ ଫୁଟି। ଗୋଟେ ହେଉଛି ଏଇ ଶାଗ। ଏଇଟା ଆମେ ବରଡ଼ା ଶାଗ ବୋଲି କହୁ। ଆଉ ଗୋଟେ ହେଉଛି ଏଇ ଶାଗ, ଖଡ଼ା ଶାଗ ଯେଉଁ, ଏଇଟା ଭଜା ହେବ। ଆଉ ଦୁଇଟା ପ୍ରକାର, ଦୁଇଟା ଶାଗ ଅଲଗା ଅଲଗା ଭଜା ହେବ। ଧୁଆ ହେଇନି, ଧୁଆ ହେବ ଏବେ। ଆଉ ଚୁଲି ଆଜି ଭଙ୍ଗାଯିବ। ଏଇଟା ଭାଙ୍ଗିକି ନୂଆ ନୂଆ ଚୁଲି ତିଆରି ହେବ ଏଠି। ଏଇଟା ତ ଗୋଟେ ଅଛି, ଏଠି ଆମେ ରୋଷେଇ ପ୍ରାୟ କରୁନୁ। ଏଠି ଆଜି ନୂଆଟା କରାହେବ। ଏଇଟା ଭାଙ୍ଗି ଦିଆଯିବ ପରେ, ଏଇଟା ରୋଷେଇ ସରିଲା ପରେ ଚୁଲି ଭାଙ୍ଗିଯିବ, ଭାଙ୍ଗି ହେଇକି ନୂଆଟା ହେବ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ବର୍ତ୍ତମାନ 1:45 ହେଇଗଲାଣି। ଆଉ ଏବେ ଜଷ୍ଟ ମୁଁ ମେଡ଼ିକାଲରୁ ଆସିଲି ଆଉ ରିପୋର୍ଟ ବି ଧରିକି ଆସିଲି, କିନ୍ତୁ ଡକ୍ଟରକୁ ଦେଖେଇନି, କାହିଁକିନା ଆମେ ତ ଘରକୁ ଗଲାବେଳେ 12ଟା ହେଇଗଲାଣି। ଆଉ 12ଟା ହେଇଗଲାଣି, 12ଟା ପରେ ପଳାନ୍ତି। ତ ଆମେ ଆସିକି ରିପୋର୍ଟ ଧରିଲା ଗୋଟେ ହେଇଗଲା, ମାନେ ଗୋଟେ ପାଖାପାଖି ହେଇଗଲା। ଆଉ ଗୋଟେ ମାନେ କାଲି ଦେଇ ରିପୋର୍ଟ ତ ଆଣି ସାରିଲି, ଦୁଇଟା ଯାକ ରିପୋର୍ଟ ପଳେଇ ଆସିଲା। କାଲି ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଆଣିବାର ଅଛି। ଆଉ କ'ଣ କହିବି, କାଲି ହେଉଛି 29 ତାରିଖ, ମଙ୍ଗଳବାର। ତ କାଲି ହେଉଛି ଆମ ସନୁର ବାର୍ଥଡେ, ଆମ ଭଣଜା ସନୁ, ତାର ବାର୍ଥଡେ କାଲି। ତ ଯିବା ଗାଁକୁ ପୁଣି କାଲିକି, ମାନେ କାଲିକି ଡକ୍ଟର ଦେଖେଇ, ମାନେ ଡକ୍ଟରକୁ ଦେଖେଇକି ମେଡ଼ିସିନ କ'ଣ ନେଇକି ପଳେଇ ଆସିବା। ତ ମେଡ଼ିକାଲ କାମ ସରିଯିବ। ତ ଯାଇକି ପୁଣି କାଲି ଉପରବେଳା ଯେମିତି ବି ଯିବାକୁ ପଡ଼ିବ, ସନୁର ବାର୍ଥଡେ ଅଛି। ତ ଚାଲନ୍ତୁ, ମୁଁ ଯାଉଛି ଦୁଇଟା ରିଲ୍ସ ଖଣ୍ଡେ ବନେଇବି, ଗୋଟେ ରିଲ୍ସ ବନେଇବି, ତାପରେ ଲୁଗା ଚେଞ୍ଜ କରିଦେବି। ତ ସାଙ୍ଗମାନେ, ଟାଇମ୍ ଆସିକି ବର୍ତ୍ତମାନ, ଇଏ ଭଗବାନ, ଟାଇମ୍ ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖିପାରୁଥିବେ। ମୁଁ ଆସିଲି ଘରକୁ। ଘରକୁ ଆସିଲା ବେଳେ ମୁଁ ମାନେ ଯେତେବେଳେ ଭିଡ଼ିଓ କଲି ସେତେବେଳେ 1:45 ହେଇଥିଲା। ଦେଖିଲା ବେଳକୁ ଏବେ ପୁଣି 3ଟା ହେବଣି, ଆଉ 15-20 ମିନିଟ୍ ଅଛି, 15 ମିନିଟ୍ ଖଣ୍ଡେ ଅଛି। ହଁ, ମୁଁ ରିଲ୍ସ କଲି ନା, ମାନେ ଯେଉଁ ଆମର ଚାଲିଛି ଏବେ ଟ୍ରେଣ୍ଡିଂ, ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ। ମାନେ ମୋତେ ତ ନାଚ ଗୀତ ଆସେନି, ମାନେ ନାଚ ଆସେନି, ଗୀତ ବି ଆସେନି, କିନ୍ତୁ ମୁଁ ଟ୍ରାଏ କରେ ଟିକେ ନାଚିବା ପାଇଁ, ମାନେ ଡେଇଁବା ପାଇଁ ଟିକେ ଚେଷ୍ଟା କରେ। ତ ମୋତେ ତ ଆସେନି, ଡେଇଁକି ନାଚ କରିବା ହୁଏନି, ଖାଲି ଏମିତି ଏକ୍ସପ୍ରେସନ୍ ଦେଇକି ନାଚ କରିପାରେ, କିନ୍ତୁ ନାଚ ଗୀତ କରିବା ପାଇଁ ଭାରି କଷ୍ଟ। ଫିର୍ ବି ଟିକେ ଟ୍ରାଏ କରେ କେମିତି ହେଉଛି। ତ ଆପଣମାନେ ଦେଖିବେ କେମିତି ଲାଗିଲା, କମେଣ୍ଟ କରିକି ଜଣେଇବେ। ଦୁଇଟା ଖଣ୍ଡେ ଭିଡ଼ିଓ କରିଦେଇଛି, ଆଉ ଯେଉଁଟାକି ଆପଣମାନେ ଦେଖିପାରିବେ, ସର୍ଟ ଭିଡ଼ିଓ ଦେଖିପାରିବେ। ଆସିଗଲା, ତ ଚାଲନ୍ତୁ ଖାଇବା। ଭୋକ ଜୋରସେ କଲାଣି। ଟାଇମ୍ ଆସିକି 3ଟା। ତ ଅବଶ୍ୟ ଘରେ ଖାଇକି ଆସିଥିଲି ପଖାଳ ଗରମ ଗରମ, କିନ୍ତୁ ହେଲେ ବି ମୋତେ ମାନେ ବେଶୀ ଖାଇନି, ତ ଭୋକ ଲାଗିଲାଣି ଜଲ୍ଦି ଆଜି। ତ ନହେଲେ ତ ମୁଁ ଗୋଟେ ଟାଇମ୍ ହିଁ ଖାଏ ପ୍ରାୟ, କିନ୍ତୁ ମୋତେ ଆଜି ବହୁତ ଭୋକ ଲାଗୁଛି, ମୁଁ ଖାଇବି ଆଉ ଥରେ। ସୋମବାରରେ କରିଥିଲି ଆଜି ଭାତ, ଡାଲମା, ତା ସହିତ ଆଳୁ ଭର୍ତ୍ତା। ମୁଁ ଗୋଟେ ଲଙ୍କା ନେଇଯାଇଛି, ତାକୁ ଚକୁଡ଼ି ଦେବି ବୋଲି। ଚାଲନ୍ତୁ ଖାଇଦେବା। ଆଉ Hello friends, good evening. Time ବର୍ତ୍ତମାନ ଆସିକି 6:40, 45, 6:40 ହେଇଗଲାଣି। ତ ସେତେବେଳେ ଖାଇସାରିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଗୋଟେ କଥା ଭାବୁଥିଲି କହିବି ବୋଲି, ମାନେ ନ କହିଲେ ବି ମୋତେ ଖରାପ ଲାଗିବ। ତ ମୁଁ ମାନେ ମୋବାଇଲ କିଣିବି କିଣିବି ହେଇକି କିଣି ହେଲାନି।
ମାନେ ମୋବାଇଲଟା ଠିକ୍ ହେଇଗଲା ତ ମୋତେ ଆଉ କିଛି ଜରୁରତ ନାହିଁ ଏବେ। ମାନେ ଠିକ୍, ମାନେ ମୋବାଇଲ ଠିକ୍ ଠାକ୍ ଅଛି, ସେଥିପାଇଁ ମୋତେ ଆଉ କିଛି ଦରକାର ପଡ଼ିଲାନି। ଏମିତିରେ ବି ଦେଖିବା ତ କେତେ ବଡ଼, ମାନେ ବଡ଼ ବଡ଼ ନୁହଁ ତ କ'ଣ, ବହୁତ ଟଙ୍କାର ଖର୍ଚ୍ଚ ହେଲା, ପୂଜା ହେଲା। ପୁଣି ଆଉ ଗୋଟେ, ମାନେ ଆଉ ଗୋଟେ ବି ପୂଜା ହେବ ଏବେ, ଆଉ ସପ୍ତାହଟେ 2 ସପ୍ତାହଟେ ଭିତରେ ଆଉ ଗୋଟେ ମନ୍ଦିରରେ ଆଉ ଗୋଟେ ପୂଜା ହେବ। ତ କୁଆଡ଼େ କୁଆଡ଼େ ପଇସା ଗୁଡ଼ା ଖାଲି ଖର୍ଚ୍ଚ ହୋଇଯାଉଛି। ଏମିତିରେ ମୋବାଇଲ ଠିକ୍ ଅଛି, ତେବେ ମୁଁ ମୋବାଇଲ ଜରୁରୀ ମନେ କଲିନି କିଣିବା ପାଇଁ, କିନ୍ତୁ ବହୁତ ଜଲ୍ଦି କିଣିବି। ତ ସେଇଟା ହିଁ କହିବା ପାଇଁ, ମାନେ ମୋବାଇଲ କିଣିବି କିଣିବି ହେଉଥିଲି ନା, ସେଥିପାଇଁ ମୁଁ ଭାବିଲି ଚାଲ ମୋ ସାଙ୍ଗମାନେ ଯଦି କିଏ ଖରାପ ଭାବିବେ ତ ନାଇଁ, କିଣିବି, ବହୁତ ଜଲ୍ଦି କିଣିବି, କିନ୍ତୁ ଏବେ ନୁହଁ। ଆଉ ନା ମାନେ ଏଇ ମୋବାଇଲ, ମାନେ ଏଇ ଫୋନ୍ଟା ହିଁ ଭଲ ଲାଗୁଛି। ମାନେ ଏତିକି ବର୍ଷ ଧରିଲିଣି ନା, ପୁରା ମେମୋରି ମୋର ଏଇଟା। ମାନେ ବହୁତ ଭଲ ଲାଗୁଛି ମୋତେ ଏଇ ଫୋନ୍ଟା। ଖାଲି ଚାର୍ଜରେ ପ୍ରୋବ୍ଲେମ୍ ହେଉଥିଲା, ଚାର୍ଜଟା ରହିବା ପାଇଁ, ହେଲେ ବି ଚଳିବ, କିଛି ନାହିଁ, ଚଳୁଛି ମୋର ଏବେ। ସେମିତି ଏମର୍ଜେନ୍ସି ଦରକାର ନାହିଁ। ଖାଲି ସେ ଦିନ ପୁରା ଗୋଟେ ଦିନ ଖାଲି ସୁଇଚ୍ ଅଫ୍ ହେଇଗଲା ଯେ ମୁଁ ଭାବିକି ମାନେ ଡରିଗଲି କ'ଣ ହେଲା ବୋଲି, କିନ୍ତୁ ଚାର୍ଜରେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ନେଇକି ସଜାଇଲି, ଠିକ୍ ହେଇଗଲା, କିଛି ନାହିଁ। ଚାର୍ଜ ପୁରା ଡେଡ଼୍ ହେଇଯାଇକି ଥିଲା ବାସ୍, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ଫୋନ୍ରେ। ତ ଛାଡ଼, ସେ ଯାହା ବି ହଉ, କେବେ ତ କିଣିବି ମୋବାଇଲ। ଏବେ ତ ସେମିତି କିଛି ଏମର୍ଜେନ୍ସି ନାହିଁ, ଯେଉଁଟା ଏମର୍ଜେନ୍ସି କାମ ସେଇଟା କରିବା କଥା। ଆଉ ବହୁତ ଜଲ୍ଦି ମୋର ଯିବାର ଅଛି ଟିକେ ବାହାରକୁ, ବାହାରକୁ ମାନେ ଭୁବନେଶ୍ୱର। ଆଉ କାଲି ସୋନୁର ବାର୍ଥଡ଼େ ଅଛି, କାଲି ହେଉଛି 29। ତ କାଲି ଯିବା ପୁଣି ଗାଁକୁ, ମେଡ଼ିକାଲ ଯିବି ସକାଳୁ, ତାପରେ ପୁଣି ଯିବୁ ଗାଁକୁ, ଆଉ ସନ୍ଧ୍ୟାବେଳକୁ ଯିବୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏମିତି ଅଛି, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ନହେଲେ ବାସ୍ ଏଠି ଏଣ୍ଡ କରିବି ଭିଡ଼ିଓକୁ। ଆଉ ଆଗକୁ ଯଦି
ଖାଇବା ଟିକେ ବସିଲେ କାହିଁ। ଏଇ ଡାଲମାଟା ଖରାପ।